ବିପର୍ଯ୍ୟୟ ମୁକାବିଲା ପାଇଁ ଏବେଠୁ ପ୍ରସ୍ତୁତ ରାଜ୍ୟ ସରକାର। ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ ପାଇଁ 29 କୋଟି 36 ଲକ୍ଷ ଟଙ୍କା ମଞ୍ଜୁର। ଉତ୍ତର ଛତିଶଗଡ଼ ଓ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସକ୍ରିୟ। ପ୍ରଭାବରେ 11 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପବିତ୍ର ହେରା ପଞ୍ଚମୀ। ମହାପ୍ରଭୁଙ୍କ ରଥ ଭାଙ୍ଗିବେ ମା ମହାଲକ୍ଷ୍ମୀ। ସୋମବାର ଶେଷ ହୋଇଛି ମହାପ୍ରଭୁଙ୍କ ବନକଲାଗି ନୀତି। ରାଜ୍ୟରେ ପୁଣି ବଢ଼ିଲା ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 334 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 187 ଚିହ୍ନଟ। ଦେଶରେ ସାମାନ୍ୟ କମିଲା ସଂକ୍ରମଣ। ଆମେରିକାରେ ସ୍ୱାଧୀନତା ଦିବସ ପାଳନ ଅବସରରେ ଗୁଳିମାଡ଼ ଘଟଣା। ଅଭିଯୁକ୍ତ ସୁଟରକୁ ଗିରଫ କରିଛି ପୋଲିସ। ଗୁଳିକାଣ୍ଡରେ 6 ମୃତ, 24ରୁ ଅଧିକ ଆହତ।